ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜି ଆମେ ଏ ଭିଡ଼ିଓରେ ଏମିତି କିଛିଟା ଷ୍ଟକ୍ର ନାଁ ଦେଖିବା ଆଜ୍ଞା, ଯେଉଁଟାକି ଆପଣମାନେ କାଲି ଆପଣ ନିଜ ୱାଚରେ ରଖିକି ତାକୁ ଟ୍ରାକ୍ କରିପାରିବେ। ଆଉ ଯଦି ଚାହିଁବେ ତାହେଲେ ଆପଣ ନିଜର ଡିସିସନ୍ ୱାଇଜ୍ ଆପଣମାନେ ଷ୍ଟକ୍ଟାକୁ କିଣି ବି ପାରିବେ। ତ ଯଦି ଆପଣମାନଙ୍କୁ ମୁଁ କହିବି, ଏଇ 2 ଦିନ ମାର୍କେଟର ଗୋଟେ ହଲ୍ଟ ପରେ ତ ଫାଇନାଲ୍ ତାହେଲେ ଏବେ ଆଜି କ'ଣ ହେଇଛି ନା, ମାନେ 5 ଦିନ ପୁରା ମାର୍କେଟ ଆମର ଚାଲିବାକୁ ଯାଉଛି without any halt, without any ବ୍ରେକ୍ରେ ଆଜ୍ଞା। ବଟ୍ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଅକ୍ଟୋବର 15, ଯେଉଁଟାକି ଫ୍ରାଇଡ଼େ ଆଜ୍ଞା, ମାନେ ଅପକମିଂ ମାନେ ନେକ୍ସଟ ୱିକ୍, ତାର ନେକ୍ସଟ ୱିକ୍ ଆଜ୍ଞା ଫ୍ରାଇଡ଼େ ଦିନ ଯେହେତୁ ଦଶହରା ଅଛି, ସେଥିପାଇଁ ଆମର ଗୋଟେ ଦିନ ବ୍ରେକ୍ ହେଇପାରେ, ଯେଉଁଟାକି ଆପଣମାନଙ୍କୁ ମୁଁ ନେକ୍ସଟ ୱିକ୍ର ଭିଡ଼ିଓରେ ଜଣେଇଦେବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକାର ଫାର୍ଷ୍ଟ ଷ୍ଟକ୍ ହେଉଛି ଆଜ୍ଞା କ୍ୟାମ୍ପସ୍। ଆପଣମାନେ ଶୁଣିଥିବେ କ୍ୟାମ୍ପସର ବହୁତ ସାରା ଆଜ୍ଞା ଅଫୱା ଚାଲିଛି ଯେ ଏମିତି କ୍ୟାମ୍ପସଟା ଖରାପ, କ୍ୟାମ୍ପସର ବିଜନେସ୍ ମଡ଼େଲ୍ ବହୁତ ଖରାପ। ମୁଁ ଖାଲି ଆଜ୍ଞା ଯେଉଁମାନେ ଏଇ କ୍ୟାମ୍ପସକୁ ନେଇକି ୱରିଡ୍ ଅଛନ୍ତି, ମୁଁ ସେମାନଙ୍କୁ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବି। ଯେତେବେଳେ ଆପଣ ଯଦି 6 ମାସ ଗ୍ରାଫଟା ଦେଖିବେ, ଆପଣ ଦେଖିପାରୁଥିବେ ଯେତେବେଳେ ଏଇ ଷ୍ଟକ୍ଟା 4000 ଟଙ୍କାରେ ଯାଉଥିଲା ଆଜ୍ଞା, ସେତେବେଳେ ଆପଣମାନେ କ'ଣ କହୁଥିଲେ? ଏଇ କ୍ୟାମ୍ପ ଷ୍ଟକ୍ଟା ବହୁତ ହି ବଢ଼ିଆ, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ଟା, ମୁଁ ଆଗ କିଣିବି, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବି। ମୁଁ ଖାଲି ଏତିକି ଜଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଟିକେ ଫଲ୍ ପରେ ମାନେ କି ଯେତିକି ଆପ୍ରୋକ୍ସିମେଟଲି ଭାବିଦିଅନ୍ତୁ 3500 ଲେଭେଲ୍ ଆସପାସ କିଣିଛନ୍ତି ଆଜ୍ଞା, ତ ସେମାନେ କ'ଣ କୁଆଡ଼େ ଗଲା ଆପଣମାନଙ୍କର ସେ ମନର ଭାବନା ଯାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ? ଆପଣମାନଙ୍କ ମନର ଭାବନା ସବୁ ଉଡ଼ିକି ପଳେଇଲା ଏବେ କ'ଣ ଟିକେ ଆଜ୍ଞା କ୍ରାସ୍ ହେଇଗଲା ତଳକୁ ଯେ? କାହିଁକିନା ଆପଣମାନେ ମୁଁ କହିଥିଲି ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ଜଣେଇ ବି ଥିଲି ଯେ IIFL କ'ଣ ହେଲା, ଗୋଟେ ବଡ଼ ଇନଭେଷ୍ଟର ସିଏ ଗୋଟେ ମାର୍କେଟରେ ପ୍ରଫିଟ୍ ବୁକିଂ କରିଛନ୍ତି ଆପ୍ରୋକ୍ସିମେଟଲି 350 କରୋଡ଼ ରୁପିଜ୍ର ଆଜ୍ଞା। ତ ଯେହେତୁ ଏତେ ଗୋଟେ ବଡ଼ ଆମାଉଣ୍ଟ ପ୍ରଫିଟ୍ ବୁକିଂ ହେଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ପ୍ରଫିଟ୍ ବୁକିଂ ଦେଖାଯାଉଛି। ବଟ୍ ମୁଁ ଟ୍ରଷ୍ଟ ମି ଆଜ୍ଞା, ଯେତେବେଳେ ଆପଣମାନେ ଏ ଗେନ୍ ମାନେ ତା ପେନ୍ରେ କିଣିବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଗୋଟେ ଗେନ୍ ମିଳିବ। କାରଣ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ମାନେ ହାଇରୁ କେତେ ପରସେଣ୍ଟ ତଳକୁ ଆସିଗଲା, ଆପଣ ଦେଖିପାରୁଥିବେ ଏଠି ଗୋଟେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 25% ଆସପାସ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା ଏଇ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା ଆଜ୍ଞା। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର। କାହିଁକି ମୁଁ କହୁଛି, ଯଦି ଆପଣଙ୍କୁ ଦେଖେଇବି ତା ପ୍ରଫିଟ୍ ଆଣ୍ଡ ଲସ୍, ଆପଣ ଦେଖିପାରୁଥିବେ ଏଠି ମାନେ ଇୟର୍ ବାଇ ଇୟର୍ ଆଜ୍ଞା। ଦେଖନ୍ତୁ, ଯେବେଠୁ ମାର୍କେଟ ଲିଷ୍ଟ ହେଲା 112, ତାପରେ 164, ତାପରେ 219, ତାପରେ 267 ଆଜ୍ଞା। ମାର୍କେଟ ଲିଷ୍ଟ ହେଲା ଏଇ 164ଠୁ। ଯଦି ଆପଣଙ୍କୁ ଦେଖେଇବି କେବେ ଲିଷ୍ଟ ହେଲା, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ମାନେ 2020ରେ ଆଜ୍ଞା ଲିଷ୍ଟ ହେଲା। ବଟ୍ ମୁଁ ଆପଣଙ୍କୁ ଦେଖୁଛି 2019 ଡେଟା ବି, ମାନେ ଏଇଟା ହେଉଛି 19 ଡେଟା, ଏଇଟା 20 ଡେଟା, ଏଇଟା 21 ଡେଟା। ମାନେ ଦେଖିପାରୁଛନ୍ତି ମାନେ ଇୟର୍ ବାଇ ଇୟର୍ କେମିତି ପୁରା ଗ୍ରୋଥ୍ ହେଇ ଚାଲିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଫ୍ରାଇଡ଼େ ସେସନ୍ରେ କେତେ କ'ଣ ଡେଲିଭରେବଲ୍ କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଠି 1 ଅକ୍ଟୋବର, ଯେଉଁଟାକି ଫ୍ରାଇଡ଼େ ଥିଲା ଆଜ୍ଞା, 47% ଆଜ୍ଞା କ୍ୱାଣ୍ଟିଟି ଉଠାଇକି ନିଜ ଡିମାଟ୍ ଆକାଉଣ୍ଟକୁ ଲୋକମାନେ କିଣିକି ନେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ତାର ଅଲ୍ ଟାଇମ୍ ହାଇଟା ବି 4667, ଯେଉଁଟାକି ମାନେ ଆପ୍ରୋକ୍ସିମେଟଲି ଆପଣମାନଙ୍କୁ 1000 ଟଙ୍କା ଡିସକାଉଣ୍ଟରେ ଆଜ୍ଞା ମିଳୁଛି। ଆପଣମାନେ ଯେତେବେଳେ ଡ୍ରେସ୍ କିଣିବାକୁ ଯାଉଛନ୍ତି, ଆପଣମାନଙ୍କୁ ଡିସକାଉଣ୍ଟରେ ମିଳିଲେ ଆପଣଙ୍କୁ କେତେ ମାନେ ଭଲ ଲାଗେ, ମାନେ ହଁ, 10,000 ଟଙ୍କା ଗୋଟେ ସପିଂ କଲେ 1000 ଟଙ୍କା ମୋତେ ଅଫ୍ ମିଳିଲା। ସେମିତି ଆଜ୍ଞା ସେମ୍ କ୍ୟାମ୍ପସ୍ 10,000 ଟଙ୍କା ବାଇଂ କରିବେ, 1000 ଟଙ୍କାରେ ଲେଖେ ଅଫ୍ରେ ଆପଣଙ୍କୁ ମିଳୁଛି। ତ ବଢ଼ିଆ ମାନେ ଜିନିଷଟା ନାହିଁ? 4000 ଜିନିଷଟା ଆପଣମାନଙ୍କୁ ମିଳୁଛି 3000 ଟଙ୍କାରେ। ତ ସେଥିପାଇଁ ଆପଣ ଟିକେ ନଜର ରଖିବେ ଆଜ୍ଞା, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍। ଆପଣମାନଙ୍କୁ ମୁଁ କହିଛି, MF ଯଦି ଚାଲିଛି ମ୍ୟୁଚୁଆଲ୍ ଫଣ୍ଡ ବିଜନେସ୍, ତାହେଲେ only and only for CAMS ପାଇଁ ଆଜ୍ଞା। ତ ସେଥିପାଇଁ ବହୁତ ହି ଫଣ୍ଡାମେଣ୍ଟାଲ ବିଜନେସ୍ ଆଙ୍କର ଆଉ ମନୋପଲି ବିଜନେସ୍ ବି। ତ ତାପରେ ଆଜ୍ଞା ସେକେଣ୍ଡ ନମ୍ବର ଷ୍ଟକ୍ ଆପଣମାନଙ୍କୁ ଯଦି ଦେଖେଇବି, ତା ନାଁ ହେଉଛି ଆଜ୍ଞା PI industry. ଯଦି ଆପଣଙ୍କୁ ଦେଖେଇବି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ କେତେ ପରସେଣ୍ଟ ଡାଉନ୍ ଆପଣଙ୍କୁ ପ୍ରଫିଟ୍ ମାନେ ଗୋଟେ ଅଫ୍ରେ ମିଳୁଛି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଆଜ୍ଞା 12%ରେ ଆପଣମାନଙ୍କୁ ଅଫ୍ରେ ମିଳୁଛି। ତ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀଟା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ ଏଠି ଯେଉଁ ଛଅଟା ପଏଣ୍ଟ ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣମାନଙ୍କୁ ମୁଁ କହିଛି, ଯଦି ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଡଟ୍ ଯଦି କନେକ୍ଟେଡ୍ କଲେ ଆଜ୍ଞା ସବୁ କିଛି ଆପଣଙ୍କ ଡାଉଟଟା କ୍ଲିୟର ହେଇଗଲା। ଯଦି ଆପଣ ଜାଣିନାହାନ୍ତି ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ, I button ମିଳିଯିବ। ଆଉ ଏଇଟା ଗୋଟେ ନଜର ରଖିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ କେତେ ତାର ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆମର ଲାଷ୍ଟ ଟ୍ରେଡ଼ିଂ ଡେଜ୍ରେ, ମାନେ ଫ୍ରାଇଡ଼େ ଦିନ, ଆପଣ ଦେଖିପାରୁଥିବେ ଏଠି 64% ଆଜ୍ଞା କ୍ୱାଣ୍ଟିଟି ଉଠା ହେଇଛି ଟୋଟାଲ୍ ଡିମାଟ୍ ଆକାଉଣ୍ଟକୁ କିଣିକି ଲୋକମାନେ ନେଇଛନ୍ତି। ଯଦି ଆପଣଙ୍କୁ ଦେଖିବେ ତାର ଅଲ୍ ଟାଇମ୍ ହାଇଟ୍, ଆପଣ ଦେଖିପାରୁଥିବେ ଏଠି 14th of September 2021ରେ ତାର ଅଲ୍ ଟାଇମ୍ ହାଇ ଲାଗିଥିଲା, ଯେଉଁଟା ଆପଣ ଦେଖିପାରୁଥିବେ 3534। ଆଜିକା ଟ୍ରେଡ଼ିଂ ପ୍ରାଇସ୍ ହେଉଛି ମାନେ ଲାଷ୍ଟ ଟ୍ରେଡ଼ିଂ ରେଟ୍ ମାନେ ତାର ପ୍ରାଇସ୍ ହେଉଛି ଆଜ୍ଞା 3100। ତାର ଆପଣମାନଙ୍କୁ ଗୋଟେ 400 ଟଙ୍କା ଖଣ୍ଡେ ଅଫ୍ରେ ବି ଏବେ ମିଳୁଛି ଆଜ୍ଞା। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ କମ୍ପାନୀଟା ଏସ୍ପେସିଆଲି କେଉଁ ଜିନିଷରେ ଆଜ୍ଞା ଲିଡ଼ିଂ ଅଛି, ଆପଣ ଦେଖିପାରୁଥିବେ ଏଠି ଯେ PI Industry is the leading player in agrochemical business. ଆପଣ ଜାଣିନାହାନ୍ତି ଯଦି ଆଗ୍ରୋ କେମିକାଲ କ'ଣ, ଚାଷବାସରେ ଆଜ୍ଞା ଯେଉଁ କାମ ହୁଏ ସେଇଟା କୁହନ୍ତି ଆଗ୍ରୋ କେମିକାଲ। ତ ସେଥିପାଇଁ PI industry ବହୁତ ହି ଆପଣ ଦେଖିପାରୁଥିବେ ତାର ରେଭିନ୍ୟୁ ବ୍ରେକଅପ୍।
ମାନେ ତାର 76% ଆପଣ ଦେଖିପାରୁଥିବେ। କେବଳ ତାର ଦୁଇଟା ମେନ୍ କାଟାଗୋରୀ ଅଛି, ଗୋଟେ ଆଗ୍ରୋକେମିକାଲ ହେଇଗଲା, ତ ସେଇଥିରୁ ଆଜ୍ଞା 76% ରେଭିନ୍ୟୁ ଖାଲି ସେଇଥିରୁ ହିଁ ଆସୁଛି। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ। ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟି 47,000 crore market cap। ତ ଆପଣ ଟିକେ ନଜର ରଖିବେ, ମୁଁ କହିଥିବା ବେଳେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରି ତାପରେ ଗୋଟେ ଷ୍ଟକ୍ଟାକୁ କିଣିପାରିବେ ଆଜ୍ଞା। ତାପରେ ଯଦି ଆପଣଙ୍କୁ ନେକ୍ସଟ ଷ୍ଟକ୍ଟା ମୁଁ ଦେଖିବି, ତାର ନାଁ ହେଉଛି ଆଜ୍ଞା ଏସିଆନ୍ ପେଣ୍ଟ। ଯଦି ପେଣ୍ଟ ସେକ୍ଟର ଯଦି କେଉଁ ଗୋଟେ ଦିଗ୍ଗଜ କମ୍ପାନୀ ମନୋପଲି ବିଜନେସ୍ ଯଦି କିଏ ଏନ୍ଜୟ କରେ, ସିଏ ହେଉଛି ଆଜ୍ଞା ଏସିଆନ୍ ପେଣ୍ଟ। ମୁଁ ଆପଣମାନଙ୍କୁ କହିଥିଲି ଯେ ସେମି କଣ୍ଡକ୍ଟର ସର୍ଟେଜ୍ ଯୋଗୁଁ ଏଇ ଏସିଆନ୍ ପେଣ୍ଟ ବି ଟିକେ ମାଡ଼ ଖାଇପାରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୋର ଡିଟେଲ୍ ଭିଡ଼ିଓ, ଇଭିନ୍ କ୍ରୁଡ୍ ଅଏଲ୍ର ବି ଟୋଟାଲ୍ ଦୁଇଟା ଯାକ ପୁରା ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ I ବଟନ୍ରେ ଛାଡ଼ିଦେଲେ, ଯାଇକି ଦେଖିଦେବେ ଆଜ୍ଞା। କାହିଁକିନା କ୍ରୁଡ୍ ଅଏଲ୍ ତାର ର ମ୍ୟାଟେରିଆଲ୍ ହିସାବରେ ୟୁଜ୍ ହୁଏ। ମୁଁ ପୁରା ଡିଟେଲ୍ ଭିଡ଼ିଓରେ ବୁଝେଇଛି, I button ମିଳିଯିବ, ଦେଖିଦେବେ ଟିକେ ଆଜ୍ଞା। ନଲେଜେବଲ୍ ଭିଡ଼ିଓ, ଟିକେ ନଲେଜ୍ ଦରକାର ଏମିତି ସବୁ ଜିନିଷ। ମାର୍କେଟରେ ନଲେଜ୍ ନହେଲେ ଆଜ୍ଞା କିଛି ଚଳିବନି, ପଇସା ଗୁଡ଼ା ପୁରା ବୁଡ଼ିଯିବ। ସେଥିପାଇଁ ଆପଣମାନେ ଟିକେ ନଲେଜଟାକୁ ଗେନ୍ କରନ୍ତୁ, ତାପରେ ଇଜିଲି ଆପଣମାନେ ଅର୍ନ କରିପାରିବେ। ତ ମୁଁ କହିବା କଥା, କାହିଁକି ଏ ଏସିଆନ୍ ପେଣ୍ଟକୁ କଭର୍ କରିଛି ଆଜି, ଆପଣ ଦେଖିପାରୁଥିବେ ଯଦି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ମାନେ ଆପଣ ଦେଖିଲେ ଟିକେ ଆପଣଙ୍କୁ କେତେ କେତେ ସୁନ୍ଦର ଚାର୍ଟ ପାଟର୍ନ, ଆପଣଙ୍କୁ ଭଲ ଲାଗୁଛି ନା ଲାଗୁନି? ଯଦି ମୁଁ ଆପଣଙ୍କୁ 6 ମାସ ଚାର୍ଟ ପାଟର୍ନ ଦେଖିବେ, ଆପଣ ଦେଖିପାରୁଥିବେ ଏଠି 26% ରିଟର୍ଣ୍ଣସ୍ ମିଳିଛି ଆଜ୍ଞା। ନୋ ଡାଉଟ୍ କନସୋଲିଡେଟ୍ ଜୋନ୍ରେ ଥିଲା, ତାପରେ ବ୍ରେକ୍ଆଉଟ୍ ଦେଲା, ଏବେ ପୁଣି ଥରେ ଟିକେ କନସୋଲିଡେଟ୍ କରିକି ଏବେ ଟିକେ ତଳକୁ ଯାଉଛି। ବଟ୍ ନମ୍ବର ୱାନ୍ ଦିଗ୍ଗଜ କମ୍ପାନୀ ଆଜ୍ଞା। ଏଇ କମ୍ପାନୀ ଯଦି ଆପଣମାନଙ୍କୁ ଶସ୍ତାରେ ମିଳିଲା 3000 ଆସପାସ, ଆପଣମାନେ ତାକୁ ପୁରା ମାନେ ଗୋଟେଇ ଚାଲିବେ ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ତାର ମାନେ ଅଲ୍ ଟାଇମ୍ ହାଇ ଯଦି କେତେ ମାନେ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଆପ୍ରୋକ୍ସିମେଟଲି 8% ଖଣ୍ଡେ ଡାଉନ୍ ଆପଣମାନଙ୍କୁ ମିଳୁଛି। ଟିକେ ଏଇଟା ନଜରରେ ରଖିବେ, କାହିଁକିନା କ୍ରୁଡ୍ ଅଏଲ୍ ଯେଉଁ ଭଳିଆ ପ୍ରାଇସ୍ ତାର ଇନକ୍ରିଜ୍ ହେଉଛି, ମେ ବି ଏଇ ପେଣ୍ଟ ସେକ୍ଟରକୁ ଆଉ ବି ବହୁତ ସାରା ସେକ୍ଟର ମୁଁ କଭର କରିଛି ସେ ଭିଡ଼ିଓଟାରେ ଯେ ସେଇମାନଙ୍କୁ ଆଫେକ୍ଟ କରିପାରେ, ଯେଉଁଟାକି ଆପଣଙ୍କୁ ଯଦି ଶସ୍ତାରେ ମିଳିଲା, ସେସବୁ ଷ୍ଟକ୍କୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ ଆଜ୍ଞା। ତ ଏଇଟା ଟିକେ ନଜରରେ ରଖିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ କେତେ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ତାର 1 ଅଫ୍ ଅକ୍ଟୋବରରେ, ଆପଣ ଦେଖିପାରୁଥିବେ ଏଠି 56% ଲୋକ ଆଜ୍ଞା କିଣିକି ତାକୁ ନେଇଛନ୍ତି ତାଙ୍କ ଡିମାଟ୍ ଆକାଉଣ୍ଟକୁ। ଯଦି ଆପଣଙ୍କୁ ଦେଖେଇବି ତାର ଅଲ୍ ଟାଇମ୍ ହାଇଟା ବି ଆଜ୍ଞା, ଆପଣ ଦେଖିପାରୁଥିବେ 3505 ତାର ଅଲ୍ ଟାଇମ୍ ହାଇ, ଯେଉଁଟାକି 24 ସେପ୍ଟେମ୍ବର ଆଜ୍ଞା ତାର ଅଲ୍ ଟାଇମ୍ ହାଇଟା ଲଗେଇଥିଲା। କମ୍ପାନୀଟା ବହୁତ ହି ଫଣ୍ଡାମେଣ୍ଟାଲ। ଯଦି ମୁଁ ଆପଣଙ୍କୁ ମାନେ କମ୍ପାନୀ ଇନଫର୍ମେସନ୍ ବି ଦେଖିବେ, ଆପଣ ଦେଖିପାରୁଥିବେ ଡିଭିଡେଣ୍ଡରେ ବି ଆପଣମାନଙ୍କୁ କେତେ ବଢ଼ିଆ ବଢ଼ିଆ ଡିଭିଡେଣ୍ଡ, 14 ଟଙ୍କା ଡିଭିଡେଣ୍ଡ, 3.35 ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆଜ୍ଞା। ଜାଣିପାରୁଛନ୍ତି, ଡିଭିଡେଣ୍ଡ ଆଉ ଇଣ୍ଟ୍ରିମ୍ ଡିଭିଡେଣ୍ଡ ତ ଫରକ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଡିଭିଡେଣ୍ଡ ଭିଡ଼ିଓରେ ବୁଝେଇଛି ବି। Stock market for beginners playlist ଆପଣଙ୍କୁ ମିଳି ବି ଯିବ ଯେ ଏଇ ଦୁଇଟା ଭିତରେ ଫରକ କ'ଣ। I button ମୁଁ ଛାଡ଼ି ଦେଉଛି, ସେ ଡିଭିଡେଣ୍ଡ କନସେପ୍ଟଟା କ'ଣ ଆପଣ ଦେଖିଦେବେ, ଟିକେ କନସେପ୍ଟଟା କ୍ଲିୟର କରନ୍ତୁ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ 3 ନମ୍ବର ଷ୍ଟକ୍। ଯଦି ମୁଁ ଆପଣଙ୍କୁ ଦେଖେଇବି 4 ନମ୍ବର ଷ୍ଟକ୍ଟା, ତା ନାଁ ହେଉଛି ଆଜ୍ଞା ଟାଟା କନଜ୍ୟୁମର ପ୍ରଡକ୍ଟସ୍। ଆପଣ ଦେଖିପାରୁଥିବେ ଏଠି ମାନେ ଅଲ୍ ଟାଇମ୍ ଚାର୍ଟ ପାଟର୍ନରୁ ତାର ଆପଣ ଗୋଟେ ଆପ୍ରୋକ୍ସିମେଟଲି 7% ଖଣ୍ଡେ ଆଜ୍ଞା ଆପଣମାନଙ୍କୁ ଏବେ ଗୋଟେ ଅଫ୍ରେ ମିଳୁଛି ଆଜ୍ଞା। ଗୋଟେ କହିପାରିବେ ଆପ୍ରୋକ୍ସିମେଟଲି 8% ଖଣ୍ଡେ ଆପଣଙ୍କୁ ଅଫ୍ରେ ମିଳୁଛି। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା। ୱିଦାଉଟ୍ ଲୁଣରେ ଆପଣମାନଙ୍କର ଦିନ ଚାଲିବନି। ଆଉ ଯେଉଁଟା ହେଉଛି ଟାଟା ସଲ୍ଟ, ଆପଣମାନେ ଶୁଣିଥିବେ ଟାଟା ସଲ୍ଟ, କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ତା ପାଇଁ? ଯଦି ମୁଁ ଆପଣଙ୍କ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖିବେ, ଆପଣ ଦେଖିପାରୁଥିବେ ବହୁତ ହି ଚମତ୍କାର ଚାର୍ଟ ପାଟର୍ନ ପୁରା। ମୁଁ ଆପଣମାନଙ୍କୁ ଦୋ ଓଡ଼ିଆ ଇନଭେଷ୍ଟର, ଆପଣମାନଙ୍କୁ କେବେ ବି, ଯେହେତୁ ଆପଣମାନେ ମୋ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ଆଜ୍ଞା, ଆମ ଦୋ ଓଡ଼ିଆ ଇନଭେଷ୍ଟରକୁ ମୁଁ ଆପଣଙ୍କୁ କେବେ ଫାଲତୁ ଫାଲତୁ ଷ୍ଟକ୍ କେବେ ସଜେଷ୍ଟ କରେ? କେବେ ଆପଣଙ୍କୁ ପେନି ଷ୍ଟକ୍ ସଜେଷ୍ଟ କରେ? ମୁଁ କେବେ ବି କରେନି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଟିକେ। ତ ଏଇଟା ତାହେଲେ ଥିଲା କେତେ ନମ୍ବର? 4 ନମ୍ବର ଷ୍ଟକ୍। ଆପଣମାନଙ୍କୁ ଟୋଟାଲ୍ ତାହେଲେ ଚାରିଟା କମ୍ପାନୀ ମୁଁ ଏବେ କହିଲି। ତ ଏଇଟା ଚାରିଟା ଯାକ କମ୍ପାନୀ ଟିକେ ନିଜ ୱାଚରେ ରଖିବେ, ତାକୁ ଟିକେ ଟ୍ରାକ୍ କରୁଥିବେ। ଯଦି ମୁଁ ଆପଣଙ୍କୁ ଟାଟା କନଜ୍ୟୁମର ପ୍ରଡ଼କ୍ଟ ଦେଖେଇବି, ଯଦି ତାର ମାନେ କେତେ କ'ଣ ଡେଲିଭରେବଲ୍ କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଗୋଟେ ମାନେ 45% ମାନେ ତାର ଉଠା ହେଇଛି ଆଜ୍ଞା ସେୟାର। ଆପଣ ଦେଖିପାରୁଥିବେ ଏଠି 1 ଆଉ ଅକ୍ଟୋବରରେ ଅଲ୍ ଟାଇମ୍ ହାଇଟ୍ ଆପଣ ଦେଖିପାରୁଥିବେ ଏଠି 890 ଟଙ୍କା ଆସପାସ, ଯେଉଁଟାକି ଆପଣମାନଙ୍କୁ ମିଳୁଛି 90 ଟଙ୍କା ଅଫ୍ରେ 800 ଟଙ୍କାରେ ଆଜ୍ଞା। ଆପଣଙ୍କୁ ଲାଗୁଛି ଏଇ ଷ୍ଟକ୍ ଯଦି ଆପଣମାନେ କିଣିଲେ ତାହେଲେ ଷ୍ଟକ୍ଟା ମାନେ ତଳକୁ ଏମିତି ମାଟିରେ ମିଶିଯିବ? ଆପଣ ଦେଖୁନାହାନ୍ତି, ଟିକେ ନିଜେ ପାଷ୍ଟ ହିଷ୍ଟ୍ରିଟା ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ୱାନ୍ ଇୟର୍ ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଛୋଟ ଛୋଟ ଆଜ୍ଞା ଗିରାବଟ ମିଳିବ। ଏଇ ଛୋଟ ଛୋଟ କହନ୍ତି ହେଲ୍ଦି କରେକ୍ସନ୍ ଆଜ୍ଞା। କାରଣ ସବୁବେଳେ ଯଦି ଷ୍ଟକ୍ଟା ଭାଗିଲା, ତାହେଲେ ଆପଣମାନେ କିଣିବେ କେତେବେଳେ? ଆପଣମାନଙ୍କୁ ଏଇସବୁ ବ୍ରେକ୍ଆଉଟ୍ ପଏଣ୍ଟରେ ତ କିଣିବାକୁ ପଡ଼ିବ। ଯେତେବେଳେ ଗୋଟେ ତଳକୁ ଆସିଲା, ପ୍ରଫିଟ୍ ବୁକିଂ ମାହୋଲ ହେଲା, ସେଥିପାଇଁ ଆପଣମାନେ ଭାବିବେ ଯେ as a investor we are getting the opportunities। ମାନେ ଆପଣମାନେ ପୁରା ହଙ୍ଗ୍ରି ବାର୍ଡ଼ ଭଳିଆ ହେବା ଦରକାର। ପୁରା ଅପରଚ୍ୟୁନିଟି ମିଳିଲା, ସାଙ୍ଗେ ସାଙ୍ଗେ ତାକୁ ଗ୍ରାବ୍ କରିବେ, ପୁରା ରନ୍ଅପ୍ କରିବେ, ତାପରେ ବଢ଼ିଆ ବଢ଼ିଆ ପ୍ରଫିଟ୍ ଜେନେରେଟ୍ କରିବେ। ଯେତେ ଲଙ୍ଗ୍ ଟର୍ମ ପାଇଁ ରଖିବେ, ସେତେ ଆଜ୍ଞା ଆପଣମାନଙ୍କୁ ପ୍ରଫିଟ୍ ମିଳିବ। ତ ଏଇଟା ଥିଲା 4 ନମ୍ବର ଷ୍ଟକ୍ ଆଜ୍ଞା, ଆପଣମାନେ ଟିକେ ନଜର ରଖିବେ। ଯଦି ମୁଁ ଆପଣମାନଙ୍କୁ 5 ନମ୍ବର ସେୟାର କଥା କହିବି, ଆପଣମାନଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ଯେଉଁଟାକି ନାଁ ହେଉଛି ଆଜ୍ଞା ଇନଫୋସିସ୍। ଆପଣମାନଙ୍କୁ ମୁଁ କହିଛି, ମୋର ବୁଢ଼ାପାରା ସାଥ ହେଉଛି ଆଜ୍ଞା ଇନଫୋସିସ୍। ମୁଁ ଆକୁ ମଲା ପର୍ଯ୍ୟନ୍ତ ବିକିବିନି ଆଜ୍ଞା। ମରିବି, ତାପରେ ଆଜ୍ଞା ମୋର ଯିଏ ବନ୍ଧୁ କୁଟୁମ୍ବ ଯିଏ ବି ଥିବ, ମୋର ସେଇ ଷ୍ଟକ୍ଟାକୁ ବିକିବ ଆଜ୍ଞା। ମୁଁ ତାକୁ ବିକିବାକୁ ଯାଉନି, ସିରିୟସଲି କହୁଛି ଆଜ୍ଞା। ଏତେ ସୁନ୍ଦର ମାନେ ଏଇ କମ୍ପାନୀର ମ୍ୟାନେଜମେଣ୍ଟ, ମାନେ ପୁରା ଭରସା ଅଛି ଆଜ୍ଞା, ସତରେ ସିରିୟସଲି।
ଯଦି ଆମ ୱାରେନ୍ ବଫେଟ୍ ଯେମିତି ଭରସା କରନ୍ତି ତ ଆପଲ୍ ପ୍ରଡ଼କ୍ଟସ୍ ଉପରେ, ଯେମିତି ଆପଲ୍ର 40% ମାର୍କେଟ୍ ସେୟାର ଯଦି ଆପଣ କହିପାରିବେ, ତାହେଲେ ୱାରେନ୍ ବଫେଟ୍ଙ୍କ ପାଖରେ ଅଛି ଆଜ୍ଞା। 40% ମାନେ ବର୍କସାୟାର ହାଥୱେ ତାଙ୍କ କମ୍ପାନୀର 40% ପଇସା ଖାଲି ଆପଲ୍ରେ ଲାଗିଛି। 40% ଆପଲ୍ର ଖାଲି ୱାରେନ୍ ବଫେଟ୍ ପାଖରେ ନାହିଁ ଆଜ୍ଞା। ସେଇଟା ଭୁଲ କନସେପ୍ଟ, ଆପଣମାନେ ସେମିତି ଭାବିବେନି କେବେ ବି। ମାନେ ଏତେ ବଡ଼ ଲୋକ ସିଏ ଗୋଟେ, ତାଙ୍କର ଟୋଟାଲ୍ ଯେତିକି ବର୍କସାୟାର ହାଥୱେ ଅଛି ଟୋଟାଲ୍ କମ୍ପାନୀର 40% ଖାଲି ମ୍ୟାନେଜମେଣ୍ଟ ତାଙ୍କର ଆପଲ୍ରେ ଲାଗିଛି, କାରଣ ଆପଲ୍ ଉପରେ ତାଙ୍କର ଭରସା ଅଛି, ତାଙ୍କ ମ୍ୟାନେଜମେଣ୍ଟ ଉପରେ ଭରସା ଅଛି। ସେମିତି ମୋର ଯଦି କାହା ଉପରେ ଭରସା ଅଛି, ତାର ଅଛି ଇନଫୋସିସ୍ରେ ଆଜ୍ଞା। ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଇନଫୋସିସ୍ରେ ଇନସାଇଡର ଟ୍ରେଡ଼ିଂରେ ଏମ୍ପ୍ଲୟୀମାନଙ୍କୁ ବ୍ୟାନ୍ କରାଯାଇଛି। ହେବ ଆଜ୍ଞା, ସେମାନେ ଏମ୍ପ୍ଲୟୀ ମାନେ କରିବେ, ସେମାନଙ୍କୁ ଗୋଟେ ଭଲ ନ୍ୟୁଜ୍ ଆସିଯିବ। କାରଣ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଇଟିର ରେଜଲ୍ଟ ଆସିପାରେ। ମୁଁ ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓଟା ବି ବନେଇଥିଲି ଯେ କ'ଣ ପାଇଁ IT sector boom ହେଇକି ଭାଗିପାରେ, କ'ଣ ରିଜନ୍ ଥିଲା। ରିଜନ୍ ଥିଲା କ'ଣ? ଆକ୍ସେଞ୍ଚର ରେଜଲ୍ଟ ଆଜ୍ଞା, ବହୁତ ହି ବଢ଼ିଆ ରେଭିନ୍ୟୁ ଆସିଥିଲା। ଗୋଟେ 16% ରେଭିନ୍ୟୁ ଜମ୍ପ ହେଇଥିଲା quarter by quarter, year by year, ବହୁତ ହି ବଢ଼ିଆ ଆସିଥିଲା। ସେଥିପାଇଁ ଆପଣଙ୍କୁ ମୁଁ ଭିଡ଼ିଓଟା ଛାଡ଼ିଦେବି I button, ଟିକେ ଦେଖିବେ ସେଇଟା କ'ଣ ରିଲେଟେଡ଼। ଆପଣମାନେ ପୁରା କୋ ରିଲେସନ୍ ପୁରା ଜାଣିପାରିବେ ଯେ ଆକ୍ସେଞ୍ଚର ଯେହେତୁ ଇଣ୍ଡିଆ ମାର୍କେଟ ଆମର ଲିଷ୍ଟ ବି ନାହିଁ, ବଟ୍ ଇଣ୍ଡିଆନ୍ ମାର୍କେଟ ସହିତ କ'ଣ ଲିଙ୍କ ତାର ରହୁଛି, ଲିଷ୍ଟ ନଥାଇକି ବି କେମିତି ଲିଷ୍ଟ ରହୁଛି, ସେଇଟା ଗୋଟେ ବହୁତ ହି ଚମତ୍କାର। ସବୁ ଯାକ ଡଟ୍ କନେକ୍ଟ କରିଛି ଆଜ୍ଞା। ସେ ଭିଡ଼ିଓସ୍ ମୁଁ ନିଶ୍ଚିତ ଦେଖିବେ, I button ଛାଡ଼ିଦେବି ମୁଁ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଦେଖିବେ ଏଇ ଷ୍ଟକ୍ଟାକୁ ହାଇରୁ ଆଜ୍ଞା ଆପଣମାନଙ୍କୁ ଗୋଟେ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 6% ଖଣ୍ଡେ ଆପଣମାନଙ୍କୁ ଡାଉନ୍ରେ ମିଳୁଛି ଆଜ୍ଞା। କାରଣ ଏଇ ଷ୍ଟକ୍ଟା ଆଜ୍ଞା ଆପଣମାନଙ୍କୁ ବଡ଼ ବଡ଼ ଡାଉନଗ୍ରେଡ୍ ମିଳିବନି। ଆପଣ ଦେଖିପାରୁଥିବେ ଏଠି ୱାନ୍ ଇୟର୍ ଚାର୍ଟ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ଛୋଟିଆ କରେକ୍ସନ୍ ମିଳିବ, ଏଇଠି ଛୋଟିଆ କରେକ୍ସନ୍ ମିଳିବ, ଏଇଠି ଗୋଟେ ଛୋଟିଆ କରେକ୍ସନ୍। ଏଇ ଛୋଟିଆ ଛୋଟିଆ କରେକ୍ସନ୍ ଆଜ୍ଞା ଆପଣମାନଙ୍କୁ ଗୋଟେ ମାନେ ହେଲ୍ଦି କରେକ୍ସନ୍ ମାନିବେ, ତାକୁ କିଣିବା ଷ୍ଟାର୍ଟ କରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ କମ୍ପାନୀର ମାନେ କେତେ ବଡ଼ ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଛନ୍ତି, 7 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, ଦିଗ୍ଗଜ ମାର୍କେଟ କ୍ୟାପ୍ ଗୋଟେ। TCS ହେଉଛି ନମ୍ବର ୱାନ୍, ସେକେଣ୍ଡ ହେଉଛି ଆମର ଇନଫୋସିସ୍। ଆପଣ ଦେଖିପାରୁଥିବେ TCS number one, ଆପଣଙ୍କୁ ଟିକେ ପୂର୍ବରୁ କହିଲି ମୁଁ, 13 ଲାଖ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, କରୋଡ଼ ଆସପାସ ଆଜ୍ଞା TCS market cap. ତାପରେ 7 ଲାକ୍ସ ରହୁଛି ଆମର କ'ଣ ଇନଫୋସିସ୍ର ମାର୍କେଟ କ୍ୟାପ୍ ଆଜ୍ଞା, ବହୁତ ହି ଦିଗ୍ଗଜ ମାର୍କେଟ କ୍ୟାପ୍। ତାପରେ ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଣ୍ଡ ଲସ୍ଟା ବି ଇନଫୋସିସ୍ର, ମାନେ କ'ଣ ଆପଣମାନଙ୍କୁ କହିବି, 15,000 କରୋଡ଼ର ପ୍ରଫିଟ୍ ଆଜ୍ଞା, ତାପରେ 16,000, ତାପରେ ହେଲା 19,000 କରୋଡ଼, ଏବେ ଅଛି 20,000 କରୋଡ଼ ଆଜ୍ଞା। ଆପଣଙ୍କୁ କିଛି ଦରକାର ଆଉ ମାନେ ଆପଣଙ୍କୁ କିଛି ଆଉ ମୁଁ କହିବି, ଯଦି ଆପଣଙ୍କୁ ଦେଖେଇବି ତାର ପରସେଣ୍ଟେଜ ଡେଲିଭରି କ୍ୱାଣ୍ଟିଟି ବି କେତେ କ'ଣ ଉଠେଇଛି, ଆପଣ ଦେଖିପାରୁଥିବେ ଏଠି 72% ଲୋକ ଆଜ୍ଞା କିଣିକି ଏଇ ଷ୍ଟକ୍ଟାକୁ ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ତ ଆପଣମାନେ କାହିଁକି କିଣିନାହାନ୍ତି ଟିକେ ନିଜକୁ ପଚାରିବେ, କାହିଁକି ଆପଣମାନେ ଟ୍ରାକ୍ କରୁନାହାନ୍ତି ଏଇସବୁ ଷ୍ଟକ୍କୁ, ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୁଡ଼ାକୁ। ଆପଣ ଦେଖିପାରୁଥିବେ ଅଲ୍ ଟାଇମ୍ ହାଇଟା ବି ତାର 24 ସେପ୍ଟେମ୍ବର ତାର ଅଲ୍ ଟାଇମ୍ ହାଇ ଲାଗିଥିଲା ₹1788 ଆଜ୍ଞା। ଆପଣଙ୍କୁ ଏବେ ବି ବହୁତ ଶସ୍ତାରେ ମିଳୁଛି, ଟିକେ କିଣିଦେବେ, କାହିଁକିନା ଏଇସବୁ ଷ୍ଟକ୍ ଆପଣଙ୍କୁ ମିଳିବନି। ତ ଟୋଟାଲ୍ ତାହେଲେ ଆପଣମାନଙ୍କୁ ମୁଁ କହିଲି ପାଞ୍ଚଟା କମ୍ପାନୀ ଆଜ୍ଞା। ତ ଏଇ ପାଞ୍ଚଟା କମ୍ପାନୀ ଆପଣ ନିଜ ୱାଚଲିଷ୍ଟରେ ରଖିବେ, ତାକୁ ଟିକେ ଟ୍ରାକ୍ କରିବେ। ଯଦି ଚାହିଁବେ କାଲି ତାହେଲେ ଆପଣମାନେ କିଣିପାରିବେ, ବଟ୍ ତା ପୂର୍ବରୁ ଆପଣମାନଙ୍କୁ ପକାଇବାକୁ ପଡ଼ିବ ମୁଁ କହିଥିବା ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ, ସେବେ ଯାଇକି ଷ୍ଟକ୍ଟାକୁ ଗୋଟେ କିଣିବେ ଆଜ୍ଞା। ତାପରେ ଯେଉଁମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କ ପାଇଁ ଅଫକୋର୍ସ ଗୋଟେ ବୋନସ୍ ସେୟାର ତ ରହିବ ହିଁ, ମୁଁ ଆପଣଙ୍କୁ ଏମିତି ଥୋଡ଼ି ଖାଲି ଛାଡ଼ିଦେବି। ତା ନାଁ ହେଉଛି ଆଜ୍ଞା ମାଇଣ୍ଡ ଟ୍ରି। ସିରିୟସଲି କହୁଛି ଆଜ୍ଞା, ଗୋଟେ ଦମଦାର ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି L&T ଗ୍ରୁପ୍ରୁ ବିଲଙ୍ଗ କରୁଛି ମାଇଣ୍ଡ ଟ୍ରି। ଗୋଟେ ବହୁତ ହି ବଢ଼ିଆ ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ। ଆଉ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା, ସେଥିପାଇଁ ଟିକେ ରିସ୍କି ଆପଣ କହିପାରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ୱାନ୍ ମନ୍ଥର ବି ହାଇରୁ ଆଜ୍ଞା ଆପଣମାନଙ୍କୁ ବି ଶସ୍ତାରେ ମିଳୁଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ଆପ୍ରୋକ୍ସିମେଟଲି 10% ଖଣ୍ଡେ ଆସପାସ ଆପଣମାନଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। ମିଡ୍ କ୍ୟାପ୍ ଷ୍ଟକ୍ ଗୁଡ଼ାକ ଏମିତି ଆଜ୍ଞା, ତଳକୁ ଯିବେ 10%, ଉପରକୁ ଯିବେ 50%। ତ ଏଇଟା ଗୋଟେ ନଜର ରଖିବେ ଆଜ୍ଞା, ଏଇଟା ଆପଣମାନଙ୍କ ପାଇଁ ବୋନସ୍ ସେୟାର ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ପୁଣି ଆଉ କିଛି ଗୋଟେ ନୂଆ ଫଣ୍ଡାମେଣ୍ଟାଲ ଭିଡ଼ିଓ ଆଣିବି, ବଟ୍ ବିଲକୁଲ ବି ଭୁଲିବେନି ସେ ପାଇପ୍ ବିଜନେସ୍ ବିଷୟରେ ଦେଖିବା ପାଇଁ। ଆଉ ଯେଉଁଟା ଆପଣମାନଙ୍କୁ ମୁଁ କହିଲି ଟିକିଏ ପୂର୍ବରୁ କେଉଁ ବିଷୟରେ, ଏସିଆନ୍ ପେଣ୍ଟ ଉପରେ କହିଲି, ଯେଉଁଟାକି ହେଉଛି କ୍ରୁଡ୍ ଅଏଲ୍ ବିଷୟରେ, ସେଇଟା ଆଜ୍ଞା ବିଲକୁଲ ବି ମିସ୍ କରିବେନି। ବହୁତ ହି ଫଣ୍ଡାମେଣ୍ଟାଲ ଭିଡ଼ିଓଟା, ଆପଣଙ୍କୁ ବହୁତ ହି ନଲେଜ ମିଳିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।